ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ଫ୍ରି ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓ ରହିଛି 20,000 ଜୁନିୟର ଟିଚର ନିଯୁକ୍ତି ଆପଣମାନଙ୍କର ହେବ, ଅଲରେଡ଼ି ଆପ୍ଲାଏ ଚାଲିଛି। ସ୍ପେଶିଆଲି ଆପ୍ଲାଏକୁ ନେଇକି ରଙ୍ଗ ଡିଟେଲ୍ସ ଆପଣମାନେ ଯଦି ଦେଉଛନ୍ତି, ଆପ୍ଲିକେସନ୍ ରିଜେକ୍ଟ ହେବ। ତା ସହିତ ସଠିକ୍ ଆପ୍ଲାଏ କ'ଣ, କେଉଁଗୁଡ଼ା ଆପଣମାନଙ୍କର ରଙ୍ଗ ହେଉଛି, ସେଟା ସଠିକ୍ ସ୍ପେଶିଆଲି ସେଇ ନିର୍ଦ୍ଦିଷ୍ଟ ପଏଣ୍ଟ, କାହିଁକିନା ଡେମୋ ତ ଅଲରେଡ଼ି ହେଇଛି, ନିର୍ଦ୍ଦିଷ୍ଟ ପଏଣ୍ଟ ମୁଁ ଆପଣମାନଙ୍କୁ ଜଣେଇବି। ଆପ୍ଲିକେସନ୍ ଆପ୍ଲାଏ ପରେ ଆଉ ଏଡ଼ିଟ୍ ହେବ କି, ସେ ବିଷୟରେ ଦେଖିବା। ବୋଥ୍ ପେପର ପାଇଁ ଆପଣଙ୍କର ଡିଫରେଣ୍ଟ ଇମେଲ୍ ଦେବେ ନା ସେମ୍ ଇମେଲ୍ ସେମ୍ ମୋବାଇଲରେ ଦେବେ, ସେ ବିଷୟରେ ଦେଖିବା। ଡୁପ୍ଲିକେଟ୍ ଆପ୍ଲାଏ ରିଜେକ୍ଟ ହେବେ, ସେ ବିଷୟରେ ବି ଡିଟେଲ୍ସ ଡିସ୍କସନ୍ କରିବା। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଏବେ ଆମର ଜେଟି ପାଇଁ ସ୍ପେଶାଲି କ୍ଲାସ୍ ହେଉଛି, ଫ୍ରି ଅଫ୍ କଷ୍ଟ ଆପଣମାନଙ୍କର କ୍ଲାସ୍ ହେଉଛି। କ୍ଲାସ୍ ଗୁଡ଼ିକ ଆପଣମାନେ ୟୁଟ୍ୟୁବରେ ପାଇପାରିବେ, ଫ୍ରିରେ ହେଉଛି, କୌଣସି ପେଡ୍ କ୍ଲାସ୍ ନୁହଁ। ସବୁକିଛି ଆପଣମାନେ ଟେଲିଗ୍ରାମରେ ଡିଟେଲ୍ସ ପାଇଯିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି। ଦେଖନ୍ତୁ, ଜୁନିୟର ଟିଚର ଆପ୍ଲାଏକୁ ନେଇକି ବର୍ତ୍ତମାନ ସୁଦ୍ଧା ବହୁତ ସାରା ଦ୍ୱନ୍ଦ୍ୱ ଚାଲିଛି। ଆପଣମାନଙ୍କ ଷ୍ଟେଟ୍ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ନେଇକି କିଛି ଦିନ ଚାଲିଥିଲା, ତାହା କିଛି ମାତ୍ରାରେ ଆପଣମାନଙ୍କର ଯେଉଁଟାକି ଦୂର ହେଇଛି, ଯେହେତୁ ଆପଣମାନଙ୍କର ଡିରେକ୍ଟର, ଜଏଣ୍ଟ ଡିରେକ୍ଟର ହୁଅନ୍ତୁ କି କିଛି ବି ତାଙ୍କର ଷ୍ଟେଟମେଣ୍ଟ ଯେଉଁଟାକି ଆସିଛି, ସେ ହ୍ୱାଟ୍ସଆପ୍ରେ ହଉ କି ଯେମିତି ବି ହଉ, କିଛିଟା ତ ଦୂର ହେଇଛି। କିନ୍ତୁ ଏବେ ବି କନଫ୍ୟୁଜ୍ ବହୁତ ପିଲା ଥିବେ। ତାକୁ ଛାଡ଼ିକି ବି ଆପ୍ଲାଏକୁ ନେଇକି ବହୁତ ସାରା ପ୍ରୋବ୍ଲେମ୍ ରହିଛି, ଯେଉଁଟାକି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ବହୁତ ପିଲା ଆପ୍ଲାଏ କଲେଣି, ପାଖାପାଖି 25,000 ତ କାଲି ରାତି ଭିତରେ ଆପ୍ଲାଏ କରିଥିଲେ, ଆଜି ପାଖାପାଖି 30,000 ମେ ବି ହେଇଯାଇଥିବେ, ମୁଁ ତ ଦେଖିନାହିଁ, କିନ୍ତୁ ଆପ୍ଲାଏ କଲେଣି। ଆପ୍ଲାଏର କିଛିଟା ତ୍ରୁଟି ସେମାନେ କରୁଛନ୍ତି, ସେ ବିଷୟରେ ସ୍ପେଶାଲି ଯେଉଁମାନେ ଆପ୍ଲାଏ କରିନାହାନ୍ତି ଫୋକସ୍ କରିବା, ଆଉ ଯେଉଁମାନେ ଭୁଲ କରୁଛନ୍ତି ଏଡ଼ିଟ୍ କରିପାରିବେ କି ନାହିଁ ସେ ବିଷୟରେ ଦେଖିବା। ଫାର୍ଷ୍ଟ ଅଫ୍ ଅଲ୍, ଆପ୍ଲାଏ କରିବା ଆଗରୁ ମୁଁ ଆପଣମାନଙ୍କୁ କିଛିଟା ନିର୍ଦ୍ଦିଷ୍ଟ ପଏଣ୍ଟ ଆପଣମାନଙ୍କୁ ଜଣାଇ ଦେଉଛି, ସେଗୁଡ଼ା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଫାର୍ଷ୍ଟ କଥା ହେଲା, ଆପ୍ଲାଏ କରିବା ଆଗରୁ ଆପଣଙ୍କର ଫଟୋ ଆଉ ସିଗ୍ନେଚର ଦରକାର, ଗୋଟେ ଇମେଲ୍ ID ଆଉ ମୋବାଇଲ ନମ୍ବର ଦରକାର। ତ ଇମେଲ୍ ID ନିଜର, ମୋବାଇଲ ନମ୍ବର ନିଜର, ଫଟୋ, ସିଗ୍ନେଚର। ଏଇ ଯେଉଁ ଫଟୋଗ୍ରାଫ ଆପଣମାନଙ୍କର ଯେତେବେଳେ ଦେଖିବେ ଡାଉନଲୋଡ୍ କରିକି, ସେଠି ଲେଖିବ କି ଲାଇଟ୍ ବ୍ୟାକଗ୍ରାଉଣ୍ଡ, କିନ୍ତୁ ଯେଉଁଠି ଅପଲୋଡ୍ କରିବେ ସେଠି ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ଲେଖୁଛି। ତ ଆପଣମାନେ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡରେ ଅପଲୋଡ୍ କରିନେବେ। ଯେଉଁମାନେ ଅପଲୋଡ୍ କରିନାହାନ୍ତି, ମାନେ ଆପ୍ଲାଏ ବି କରିନାହାନ୍ତି, ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡର ଫଟୋ ରଖିବେ। ସିଗ୍ନେଚର ଆପଣମାନଙ୍କର ବ୍ଲାକ୍ ପେନ୍ରେ ଆପଣମାନେ ସିଗ୍ନେଚର ମାରିବେ, ମାନେ ବ୍ଲାକ୍ ଇଙ୍କରେ ସିଗ୍ନେଚର ହେବ, ବ୍ଲୁରେ ନୁହଁ। ଆପଣମାନେ ବ୍ଲାକ୍ରେ ମାରିବେ। ଯେମିତି ଆପଣମାନଙ୍କର ବ୍ଲାକ୍ର ଏଇ ଟାଇପ୍ର ଆପଣମାନଙ୍କର ବ୍ଲାକ୍ର ସିଗ୍ନେଚର ମାରିବେ, ବ୍ଲୁରେ ଆପଣମାନେ ସିଗ୍ନେଚର ମାରିବେ ନାହିଁ। ବ୍ଲୁରେ ମାରିଲେ ଆପଣମାନେ ରିଜେକ୍ଟ ଯେଉଁଟାକି ହେବାର ଚାନ୍ସ ଅଛି, ଆଉ ସେଟା ବି ଏତେ ଇସ୍ୟୁ ନୁହଁ, କିନ୍ତୁ ବ୍ଲାକ୍ କୁହାହେଇଛି, ଯେଉଁମାନେ ବି କରିନାହାନ୍ତି ବ୍ଲାକ୍ରେ କରିବେ। ନେକ୍ସଟ କଥା ଡିଟେଲ୍ସ ଡିସ୍କସନ୍ କରିବା। 10 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କର ଆପ୍ଲାଏ ରହିଛି। ଏ ଯେଉଁ ଇନଷ୍ଟ୍ରକ୍ସନକୁ ଏକୁ ଟିକେ ଭଲସେ ପଢ଼ନ୍ତୁ ଆପ୍ଲାଏ କରିବା ଆଗରୁ। ସାଇବର କ୍ୟାଫେ ଯାଉଛନ୍ତି ଠିକ୍ ଅଛି, କିନ୍ତୁ ସାଇବର କ୍ୟାଫେ ନା ଆପଣଙ୍କର ଆପ୍ଲାଏ ବି ଠିକ୍ସେ କରିବନି, ତ ସେଥିପାଇଁ ନିଜ ଗାଇଡାନ୍ସରେ ହିଁ କରନ୍ତୁ। ସାଇବର କ୍ୟାଫେ ଯଦି ଯାଉଛନ୍ତି, କ୍ଲିଅରଲି ଆପଣମାନଙ୍କ ଗାଇଡାନ୍ସରେ କରନ୍ତୁ। ଫିଲ୍ଅପ୍ କରିବା ଆଗରୁ ଏଇ ଜେନେରାଲ ଇନଷ୍ଟ୍ରକ୍ସନକୁ ଭଲସେ ପଢ଼ନ୍ତୁ, କ'ଣ ଲେଖା ହେଇଛି ତାକୁ ଟିକେ ବୁଝନ୍ତୁ। ଫାର୍ଷ୍ଟ କଥା ହେଲା, ଆପଣମାନେ ଇମେଲ୍ ID, mobile number ରଖିବେ, scan copy of recent passport size photograph not older than 3 ମାସ। Candidates should ensure that same photograph will be used throughout the recruitment process. ପୁରା ରିକ୍ରୁଟମେଣ୍ଟ ପ୍ରୋସେସ୍ ସାରା ଆପଣମାନଙ୍କର ସେଇଟା ରହିବ। ସିଗ୍ନେଚର ଖାଲି ଏତିକି ହିଁ କହିଦେଲା, 30ଟା ଡିଷ୍ଟ୍ରିକ୍ଟ ଆପଣମାନେ ଦେବେ ଆଉ ଆପଣମାନଙ୍କର କାଟାଗୋରୀ ଠିକ୍ଠାକ୍ ଫିଲ୍ଅପ୍ କରିବେ, ଏଇ କଥା ଦେଇଦେଲା। ଯେଉଁମାନେ ବୋଥ୍ ପେପର ଆପ୍ଲାଏ କରୁଛନ୍ତି, ଗୋଟିଏ ପେପରକୁ ପ୍ରିଫରେନ୍ସ ଦେବେ। ତା ମାନେ ନୁହେଁ ଯେ ଆପଣମାନେ ପେପର ଟୁକୁ ପ୍ରିଫରେନ୍ସ ଦେଲେ, ଯଦି ପେପର ଟୁରେ ସିଲେକ୍ଟ ହେଉନାହାନ୍ତି, ପେପର ୱାନ୍ ବି ହେବେନି। ଯଦି ବୋଥରେ ସିଲେକ୍ଟ ହେଉଛନ୍ତି, ପେପର ୱାନ୍ ପେପର ଟୁ ଦୁଇଟା ଯାକ ହେଇଯାଉଛି, ଆପଣମାନେ ଯେଉଁଟାକୁ ପ୍ରିଫରେନ୍ସ ଦେଇଥିବେ, ଧରନ୍ତୁ ପେପର ଟୁ ପ୍ରିଫରେନ୍ସ ଦେଇଛନ୍ତି, ପେପର ଟୁ ହେବ, ବୁଝିଲା? ଯଦି ପେପର ଟୁ ହେଉନି, ପେପର ଟୁକୁ ପ୍ରିଫରେନ୍ସ ଦେଇଛନ୍ତି, ତାହେଲେ ଆପଣଙ୍କର ପେପର ୱାନ୍ ହେବ। ଏ ଡାଉଟ୍ ବି ଆପଣମାନଙ୍କର କ୍ଲିୟର କରିଦେଲି। ଏଠି ଦେଖନ୍ତୁ, ଯାହା ଅଛି ମୁଁ ଆପଣମାନଙ୍କୁ ଜଣେଇଦେବି। ପୋଷ୍ଟ ଆପ୍ଲାଏଡ୍ ଫର୍, କେଉଁ ପୋଷ୍ଟ ପାଇଁ ଆପ୍ଲାଏଡ୍ କରୁଛନ୍ତି, candidate name, email ID, mobile number, ଏଇ ଚାରିଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଟାକୁ କେବେ ବି ଭୁଲ କରିବେ ନାହିଁ। ମାନେ ଆପଣମାନେ ପେପର ୱାନ୍ ପାଇଁ ଆପ୍ଲାଏ କରୁଛନ୍ତି କି ଟୁ ପାଇଁ କରୁଛନ୍ତି, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଆର୍ଟ୍ସ କାଟାଗୋରୀ ନା ସାଇନ୍ସ କାଟାଗୋରୀ ଯାଉଛନ୍ତି, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଆପଣଙ୍କ ନାଁ important, email ID, mobile number, ଏଇ ଚାରିଟା ହେଉଛି ସ୍ପେଶିଆଲି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏଇଠି ଦେଖନ୍ତୁ, ଫଟୋଗ୍ରାଫ ପାଇଁ କିଛି ଇମେଜ ଯେଉଁଟାକି ରହିଛି ଗାଇଡାନ୍ସ, ସେଇଟାକୁ ମୁଁ ଜଣେଇ ଦେଉଛି। Photograph must be recent photograph on light background. ଏଇ ଯେଉଁ ଲାଇଟ୍ ବ୍ୟାକଗ୍ରାଉଣ୍ଡ, କିନ୍ତୁ ଆପଣମାନେ ଯେତେବେଳେ ଅପଲୋଡ କରିବା ପାଇଁ ଯିବେ, ସେଠି ଆପଣମାନଙ୍କୁ ଦେଖେଇବ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ, ତ ଆପଣମାନେ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ହିଁ ଅପଲୋଡ କରନ୍ତୁ।
ତାପରେ 50 କେବିରୁ 100 କେବି, ଏଇଟା ତ ନଦେଲେ ଆପଣମାନଙ୍କର ନବନି। ଆଉ କିଛି ସେମିତି ନାହିଁ। ଏଇ ଯେଉଁ ରିଲାକ୍ସ ଫେସ୍, ଏଇଟା କିଛି ନୁହଁ। ଆପଣମାନେ କେବଳ ଫ୍ରଣ୍ଟରେ ଯେମିତି ଫଟୋ ଆସୁଥିବ, ସେଇ ଜିନିଷକୁ ଫଟୋ କରିବେ। ସିଗ୍ନେଚର ଦେଖନ୍ତୁ, ଏଠି କ୍ଲିୟରଲି ଲେଖିଛି, "The applicant has to sign white paper with black ink pen." ତ ଆପଣମାନେ ବ୍ଲାକ୍ ପେନ୍ରେ ସିଗ୍ନେଚର ମାରିକି ଅପଲୋଡ଼ କରିବେ। ସେମ୍ ସେଇ ସାଇଜ୍ ଅଛି, ତ ନିଜର ସିଗ୍ନେଚର ହିଁ ଅପଲୋଡ଼ କରିବେ, ଆଉ କାହାର ସିଗ୍ନେଚର ଅପଲୋଡ଼ କରିବେ ନାହିଁ। ଦୁଇଟା ପାର୍ଟ ଅଛି ଆପଣମାନଙ୍କର ଆପ୍ଲାଏ। ପାର୍ଟ ୱାନ୍ ହେଲା ଆପଣମାନଙ୍କର ରେଜିଷ୍ଟ୍ରେସନ ପ୍ରୋସେସ୍। ଯେତେବେଳେ ରେଜିଷ୍ଟ୍ରେସନ କରୁଛନ୍ତି ପାର୍ଟ ୱାନ୍, ପାର୍ଟ ଟୁକୁ ଯାଇକି ଡିଟେଲ୍ସ ସବୁ ଫିଲ୍ଅପ୍ କରିବେ। ଲାଷ୍ଟକୁ ସବମିଟ୍ କରିକି ପ୍ରିଣ୍ଟ ହେବା ପର୍ଯ୍ୟନ୍ତ ଆପଣମାନଙ୍କର ରହିବ ଡିଟେଲ୍ସ। ସବମିଟ୍ କରିସାରିଲା ପରେ ଆପଣମାନଙ୍କ ଡିଟେଲ୍ସ ଫିଲ୍ଅପ୍ ହେଇଯିବ। କଥା ରହିଲା, ଆପଣମାନଙ୍କର କିଛି ଭୁଲଭାଲ ଏଣ୍ଟ୍ରି କରୁଛନ୍ତି, ତ ଯେତେବେଳେ ସବମିଟ୍ କରୁଛନ୍ତି ତା ପୂର୍ବରୁ ଆପଣଙ୍କୁ ରିଭ୍ୟୁ ଅପସନ୍ ଆସୁଛି। ତ ସେଠି ଯାଇକି ଆପ୍ଲିକେସନକୁ ଥରେ ଭ୍ୟୁ କରନ୍ତୁ, ତାପରେ ଦେଖନ୍ତୁ, ତାପରେ ଯାଇକି ସବମିଟ୍ କରନ୍ତୁ। ବହୁତ ପିଲାଙ୍କର କମ୍ପ୍ଲେନ୍ ଆସୁଛି, "ସାର୍, ମୁଁ SEBC URରେ ଦେଇଛି। ସାର୍, ମୁଁ ଆର୍ଟସ୍ ସାଇନ୍ସରେ ଦେଇଛି। ସାର୍, ମୋର ମା ନାଁ ଭୁଲ ଅଛି। ସାର୍, ମୋର ଫଟୋ ବ୍ୟାକଗ୍ରାଉଣ୍ଡ ବ୍ଲୁ ଅଛି। ସାର୍, ମୁଁ ବ୍ଲୁ ପେନ୍ରେ ସିଗ୍ନେଚର କରିଛି। ସାର୍, ମୁଁ ସେଠି ଷ୍ଟ୍ରିମ୍ରେ ଦେଇଦେଇଛି DElEd।" ତ ଏଇ ଟାଇପ୍ର ବହୁତ ସାରା ଅପସନ୍ ଯେଉଁଟାକି ଆପଣଙ୍କର ଆସୁଛି। ମୁଁ ସ୍ପେଶିଆଲ ଏଜୁକେସନରେ ଯାଉଛି, କିନ୍ତୁ ମୁଁ ନର୍ମାଲ DElEd ଦେଇଛି। ଏଇ ଟାଇପ୍ର ବହୁତ ସାରା ଭୁଲ ଆସୁଛି, ପଢ଼ୁନାହାନ୍ତି, କରିଦେଉଛନ୍ତି। ତ ଭାବି ଚିନ୍ତିକି ଫିଲ୍ଅପ୍ କରନ୍ତୁ, କାହିଁକିନା ଏଡ଼ିଟ୍ ତ ହେବନି। ଯେଉଁଟାକି ଆପଣମାନେ ଏଇ ନମ୍ବର ହେଉଛି ADCLର ନମ୍ବର। ମୁଁ ଆପଣମାନଙ୍କୁ କହିଦେଉଛି, ଏଇ ଯେଉଁ ନମ୍ବର, ଏଇଟା ହେଉଛି ADCL, ଯିଏକି ଆପଣମାନଙ୍କର ଫର୍ମ ଆପ୍ଲାଏ କରାଉଛି, ଏକ୍ଜାମ୍ କରେଇବ, ତାର ନମ୍ବର। ଆପ୍ଲିକେସନ୍ ଫର୍ମ ରିଗାର୍ଡ଼ିଂ ଆପଣଙ୍କର ଏଡିଟ୍ ହେବ କି ନାହିଁ, ଏଡିଟ୍ ତ ହେବନି, ସେମାନେ ମନା କରୁଛନ୍ତି, ମୁଁ କ୍ଲିୟରଲି କହିଦେଉଛି। ଆଉ ଯାହା କିଛି ପ୍ରୋବ୍ଲେମ୍ ରିଗାର୍ଡ଼ିଂ ଆପ୍ଲିକେସନ୍ ରିଗାର୍ଡ଼ିଂ, ଏଇ ନମ୍ବରକୁ ହିଁ ଆପଣମାନେ କଣ୍ଟାକ୍ଟ କରିବେ। କିଛି ପିଲା କହୁଛନ୍ତି, ଏଇ ନମ୍ବରକୁ ଆମେ କଣ୍ଟାକ୍ଟ କଲେ ନା, ସେମାନେ କହୁଛନ୍ତି ଷ୍ଟେଟ୍ କି ଡିଷ୍ଟ୍ରିକ୍ଟ ଆମେ ଜାଣିନୁ, କିଛି ଆମେ ସେ ବିଷୟରେ ଇନଫର୍ମେସନ୍ ଦେଇପାରିବୁନି। ଏଇଟା ହେଉଛି ADCL number. ୟାର କାମ ହେଉଛି ଏକ୍ଜାମ୍ କରେଇବ। ଷ୍ଟେଟ୍ କି ଡିଷ୍ଟ୍ରିକ୍ଟ ହେବ ନା, ସେଟା ଆପଣମାନଙ୍କର ଓସେପା ଜାଣିଛି। ଓସେପାର ହେଲ୍ପଲାଇନ୍ ନମ୍ବର ଦେଇଦେବେ, ତାଙ୍କୁ କଲ୍ କରିକି ପଚାରିବେ, ସିଏ ଷ୍ଟେଟ୍ କି ଡିଷ୍ଟ୍ରିକ୍ଟ ସିଏ କହିବେ। ଏଇ ନମ୍ବରକୁ କଲ୍ କରିକି ଷ୍ଟେଟ୍ କି ଡିଷ୍ଟ୍ରିକ୍ଟ ପଚାରିଲେ ଇଏ କହିବେ ନାହିଁ, କାହିଁକିନା ଇଏ ହେଉଛି ଆପଣଙ୍କର ଏକ୍ଜାମିନେସନ୍ ଯିଏ କରେଇବ, ଫର୍ମ ଯିଏ ଆପ୍ଲାଏ କରୁଛି, ତାର ହେଲା ହେଲ୍ପଲାଇନ୍ ନମ୍ବର। 10ରୁ 5 ଭିତରେ ଆପ୍ଲାଏ କରିପାରିବେ। ତାପରେ କହି ରଖୁଛି କେଉଁ କେଉଁ ଛୋଟିଆ ମିଷ୍ଟେକ୍ ଆପଣମାନେ କରୁଛନ୍ତି। ଫାର୍ଷ୍ଟ କଥା ହେଲା ଫଟୋ। କ୍ଲିୟରଲି ଦେଖନ୍ତୁ, ଆପଣମାନେ ଯେତେବେଳେ ଅପଲୋଡ଼ ପାଇଁ ଯିବେ, ସେଇଠି ଲେଖୁଛି ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ। ତ ଆପଣମାନେ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ଅପଲୋଡ଼ କରିନିଅନ୍ତୁ। ତା ସହିତ ଡାଇମେନସନ୍ ଆପଣମାନଙ୍କର ଓସାରଟା ରହିବ 3.5 ସେଣ୍ଟିମିଟର ଆଉ ହାଇଟ୍ଟା ରହିବ 4.5। କିନ୍ତୁ ଏଇଟା ଏତେ ମ୍ୟାଟର ନୁହଁ। ଆପଣମାନଙ୍କ ସ୍ପେଶାଲି ମ୍ୟାଟର ରହୁଛି ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ଆଉ ଏଇ ସାଇଜ୍ ଭିତରେ ଅପଲୋଡ଼ ହେବ। ଏଇ ସାଇଜ୍ ଭିତରେ ଅପଲୋଡ଼ ନହେଲେ ଅପଲୋଡ଼ ନେବନି, ବୁଝିଲା? ସେଇଟା ତ ଇମ୍ପୋର୍ଟାଣ୍ଟ। କିନ୍ତୁ ଏଇ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ଏଇ ସାଇଜ୍ ଭିତରେ ଆପଣମାନଙ୍କର ହେବ। ଆଉ କିଛି ଏଇ ଯେଉଁ DPI, scan DPI, ଏଗୁଡ଼ାକୁ ଏତେ ଇମ୍ପୋର୍ଟାନ୍ସ ନୁହଁ, କିନ୍ତୁ ଏଇ ଦୁଇଟା ହେଉଛି ଇମ୍ପୋର୍ଟାଣ୍ଟ। ଏଇଟାକୁ ଦେଖିକି ଆପଣମାନେ ଆପ୍ଲାଏ କରନ୍ତୁ। ତା ସହିତ ସିଗ୍ନେଚର ବ୍ଲାକ୍ ପେନ୍ରେ ଆପଣମାନେ ଅପଲୋଡ଼ କରିପାରିବେ। ଆଉ କିଛି ଭୁଲ କରୁଛନ୍ତି ଦେଖନ୍ତୁ, ଏଠି କ୍ଲିୟରଲି ଲେଖା ହେଇଛି, ବୋଥ୍ କାଟାଗୋରୀରେ ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, ବୋଥଟାକୁ ଆପଣମାନେ ସେପାରେଟଲି ଫିଲ୍ଅପ୍ କରିବେ। ମାନେ ଗୋଟିଏ ରେଜିଷ୍ଟ୍ରେସନ କଲେ ଆପଣମାନେ ଏଠି ୟେସ୍ ମାରିବେ, ମୁଁ ବୋଥରେ ଆପ୍ଲାଏ କରୁଛି। ତଳକୁ ଯିବେ, ଗୋଟେ ଅପସନ୍ ଆସିବ, ଆପଣମାନେ ପେପର ଟୁ ଆପ୍ଲାଏ କରିଛନ୍ତି କି? ଆପଣମାନେ ସେଠି ନୋ କରିବେ। ପୁଣି ଯେତେବେଳେ ପେପର ଟୁ ଫିଲ୍ଅପ୍ କରିବେ, ବୋଥରେ ୟେସ୍ ମାରିବେ। ପେପର ୱାନ୍ ଆପ୍ଲାଏ କରୁଛନ୍ତି ନା ପଚାରିବ, ସେତେବେଳେ ଆପଣମାନେ ୟେସ୍ କରିକି ପେପର ୱାନ୍ର ଦେବେ, ଯେଉଁଟାକି ଆପ୍ଲିକେସନ୍ ନମ୍ବର। ବୁଝିଲା? ଏଇଟାକୁ ଟିକେ ଦେଖିକି କରିବେ। ନେକ୍ସଟ କଥା, ଏଇ ଯେଉଁ କ୍ୱାଲିଫିକେସନ୍ ଡିଟେଲ୍ସ, ଏକୁ ବି କେତେ ଜଣ ବୁଝିପାରୁନାହାନ୍ତି। ଏଇଟା ପେପର ୱାନ୍ରେ କହୁଛି। ପେପର ୱାନ୍ରେ ଆପଣମାନେ ଯେଉଁମାନେ ସିଟି କରିଛନ୍ତି, ସିଟି ପିଲା ଯେଉଁମାନେ ଅଛନ୍ତି, ସବୁ ତ ସିଟି ହିଁ କରିଥିବେ ପେପର ୱାନ୍ରେ। +2 ସହିତ ଯେଉଁମାନେ ସିଟି କରିଛନ୍ତି, +2 ପରେ ଆପଣମାନେ ଯେଉଁମାନେ ସିଟି କରିଛନ୍ତି, କେଉଁଟା ଦେବେ ନା ହାୟର ସେକେଣ୍ଡାରୀ +2, ତା ସହିତ 2 year diploma in elementary education, first ଅପସନ୍ଟା ଦେବେ। କିଛି ପିଲା ସେକେଣ୍ଡ ଦେଉଛନ୍ତି, ସେକେଣ୍ଡ ଚଳିବ, କିନ୍ତୁ ମୋର ଆପ୍ରୋପ୍ରିଏଟ୍ ଆପଣମାନଙ୍କର ଫାଷ୍ଟଟା। ଯେଉଁମାନେ +3 ସହିତ ସିଟି କରିଛନ୍ତି, ସେମାନେ ଏଇ ଲାଷ୍ଟ ଅପସନ୍ଟା ଦେବେ, graduation and 2 year diploma in elementary education। ଯେଉଁମାନେ ସ୍ପେଶିଆଲ DElEd କରୁଛନ୍ତି, ସେମାନେ ଏଇ ଅପସନ୍ଟାକୁ ଦେବେ, ସ୍ପେଶିଆଲ ଏଜୁକେସନ୍ ଅପସନ୍ଟା। ସ୍ପେଶାଲି ଏଇ ତିନିଟା ଅପସନ୍କୁ ଆପଣମାନେ ୟୁଜ୍ କରନ୍ତୁ। ଯେଉଁମାନେ +2 କରିଛନ୍ତି ଫାଷ୍ଟ, ଯେଉଁମାନେ ସ୍ପେଶିଆଲ ଏଜୁକେସନ୍ କରିଛନ୍ତି ଏଇ ଯେଉଁଟାକି ଏକ, ଦୁଇ, ତିନି, ଚାରି ନମ୍ବରଟା, ପାଞ୍ଚ ନମ୍ବରଟା ହେଲା ଯେଉଁମାନେ +3 କରିଛନ୍ତି। ନେକ୍ସଟ ଆଉ କ'ଣ ଭୁଲ ରହୁଛି ମୁଁ ଦେଖାଇ ଦେଉଛି। ଏଇ ଯେଉଁ ଡିପ୍ଲୋମା ମାଗୁଛି, ଏଇଠି ଆପଣମାନେ DElEd ଦେବେ, ଇନଷ୍ଟିଚ୍ୟୁଟ୍ ନେମ୍ ଆପଣମାନେ ଦେବେ। ଏଇ ଯେଉଁ ଷ୍ଟ୍ରିମ୍ରେ ଆପଣମାନେ ଆର୍ଟ୍ସ କି ସାଇନ୍ସ, ସେଇଟାକୁ ଆପଣମାନେ ଦେବେ। ଆପଣମାନେ ଯେଉଁ ଷ୍ଟ୍ରିମ୍ରେ କରୁଛନ୍ତି, ସ୍ପେଶାଲି ଯେଉଁ ଷ୍ଟ୍ରିମ୍ ସୁଦ୍ଧା ଆସୁଛନ୍ତି ଆପଣମାନେ, ସିଟିରେ ଯେଉଁ ଆଡ଼ମିସନ୍ ହୁଏ, ଦୁଇଟା କାଟାଗୋରୀ ସ୍ପେଶାଲ ହୁଏ, ଗୋଟେ ହେଲା ଆର୍ଟ୍ସ ଆଉ ଗୋଟେ ହେଲା ଆପଣଙ୍କର ସାଇନ୍ସ, ବୁଝିଲା? ତ ଆପଣମାନେ ଯେଉଁଟାରେ ଆଡ଼ମିସନ୍ ନେଇଛନ୍ତି, ସେଇଟାକୁ ଆପଣମାନେ ଦେବେ। ଆଉ ଗୋଟେ ହେଲା month and year of passing, ଆପଣମାନେ କେବେ ପାସ୍ କରୁଛନ୍ତି, ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ।
ଏଇଟାକୁ କିଛି ପିଲା ଦେଇଛନ୍ତି ଆପଣମାନେ ଯେବେ ଏକ୍ଜାମ୍ ଆଟେଣ୍ଡ କଲେ ଏକ୍ଜାମ୍ର ଡେଟ୍, ଆଉ କିଛି ପିଲା ଦେଇଛନ୍ତି ରେଜଲ୍ଟ ଯେବେ ପବ୍ଲିକେସନ୍ ହେଲା, ଆଉ କିଛି ଦେଇଛନ୍ତି ସାର୍ଟିଫିକେଟ୍ ଯେବେ ଇସ୍ୟୁ ହେଲା। ତ କେଉଁଟା ଆକ୍ଚୁଆଲି ମୋର ଆପ୍ରୋପ୍ରିଏଟ୍? ମୋର ଆପ୍ରୋପ୍ରିଏଟ୍ ଯଦି ଆପଣମାନେ ଲଜିକାଲି ଭାବିବେ, ଆପଣମାନେ କେବେ ପାସ୍ କଲେ, ଇୟର୍ ଅଫ୍ ପାସିଂ ମାନେ ମନ୍ଥ ଆଣ୍ଡ ଇୟର୍ ଦେଇଛି, କେବେ ପାସ୍ କଲେ, ଏକ୍ଜାମ୍ ଯେବେ ଦେଲେ ସେବେ ପାସ୍ କଲେ କି? ଜଣଙ୍କର ବ୍ୟାକ୍ ଲାଗିଛି, ସେ କ'ଣ ପାସ୍ କରିବ? ଏକ୍ଜାମ୍ ଦେଇଦେଲେ ପାସ୍ ନୁହଁ। ଯେବେ ଆପଣଙ୍କର ରେଜଲ୍ଟ ଆସୁଛି ସେବେ ହିଁ ଲଜିକାଲି ଦେଖିଲେ ଆପଣମାନେ ପାସ୍ କରୁଛନ୍ତି। ସାର୍ଟିଫିକେଟ୍ ଇସ୍ୟୁ ଦିନ ତ ପାସ୍ କରୁନାହାନ୍ତି, କାହିଁକିନା OTET ମାଗିଛି, OTETର ସାର୍ଟିଫିକେଟ୍ ତ ଇସ୍ୟୁ ହେଇନି, ଆପଣମାନେ ସେଠି ପାସ୍ ବୋଲି ଦେଉଛନ୍ତି। ତ ଯେବେ ସୁଦ୍ଧା ରେଜଲ୍ଟ ବାହାରୁଛି ଆପଣମାନେ ସେଇ ଡେଟ୍ଟାକୁ ଦେବାଟା ମୋର ଆପ୍ରୋପ୍ରିଏଟ୍, ଯେଉଁଟାକି ମୋ ହିସାବର, କିନ୍ତୁ ଆପଣମାନେ ବୁଝି ନିଅନ୍ତୁ। ଯେଉଁମାନେ ଏକ୍ଜାମ୍ର ଡେଟ୍ କି ସାର୍ଟିଫିକେଟ୍ ଇସ୍ୟୁର ଡେଟ୍ ଦେଇଛନ୍ତି ସେଗୁଡ଼ା ଏତେ ବି ଆପଣମାନଙ୍କର ପ୍ରୋବ୍ଲେମ୍ ନୁହଁ ଯେଉଁଟାକି ଇସ୍ୟୁ କରିବ, ବୁଝିହେଲା? ତ ଏଟା ଆପଣମାନଙ୍କର ମେଜର ଇସ୍ୟୁ ନୁହଁ, ଆପଣମାନେ ସାର୍ଟିଫିକେଟ୍କୁ ରିଆପ୍ଲାଏ କରିବେ। ତ ଏସବୁ ଜିନିଷ ଆପଣମାନଙ୍କର ଦେଖାଯାଏନି ଭେରିଫିକେସନ୍ରେ। ଭେରିଫିକେସନ୍ ଆପଣମାନଙ୍କର ସାର୍ଟିଫିକେଟ୍ ଠିକ୍ ଅଛି, ତାଙ୍କ ପାଖରେ ଗୋଟେ ଚେକଲିଷ୍ଟ ଥିବ, ସେଇଟାକୁ ସେ ଦେଖିବେ। ଆପ୍ଲିକେସନ୍ ଫର୍ମରେ କ'ଣ ଦେଇଛନ୍ତି ସେଟାକୁ, ଏଇ ଡିଟେଲ୍ସଟାକୁ ସ୍ପେଶାଲି ସେ ଦେଖିବେ ନାହିଁ। ନେକ୍ସଟ, ହଁ, ଏବେ କଥା ଆସିଲା, ଏଗୁଡ଼ା ସବୁ ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ଥିଲା ଯେଉଁଗୁଡ଼ା ଆପଣମାନେ ଆପ୍ଲାଏ କରିନାହାନ୍ତି କରିବେ। ଯଦି ଭୁଲ ଏଣ୍ଟ୍ରି କରିଦେଇଛନ୍ତି, କିଛି ଜିନିଷ ଆପଣମାନଙ୍କର ରଙ୍ଗ ହେଇଯାଇଛି, ଯେମିତିକି ଏଇ ପିଲା ଦେଖନ୍ତୁ, ସ୍ପେଶିଆଲ ଏଜୁକେସନରେ ସେ ସିଟି କରିଛି, କିନ୍ତୁ normal diploma in elementary education ଦେଇଦେଇଛି। ତାଙ୍କର ରିପ୍ଲାଏ କ'ଣ ଆସିଛି ଟିକେ ଦେଖନ୍ତୁ। ରିଟିନ୍ରେ ଆସିଛି, କଲ୍ରେ ତ ରିପ୍ଲାଏ ଆପଣମାନଙ୍କର ବହୁତ ପାଇସାରିଥିବେ, ରିଟିନ୍ରେ କ'ଣ ଆସିଛି? "Dear candidate, if you have made a mistake in the details and have submitted the form," submit କରିଦେଇଛନ୍ତି, "you must register again with a new email ID." ମାନେ ସେ କହୁଛନ୍ତି ଆଉ ଗୋଟେ ଇମେଲ୍ ଆଇଡିରେ ଆପଣମାନେ କ'ଣ କରିବେ, ଆଉ ଥରେ ରେଜିଷ୍ଟର କରିକି ଠିକ୍ସେ ଆପ୍ଲାଏ କରିବା ପାଇଁ ସେମାନେ କହୁଛନ୍ତି। "Your application will be considered for latest registration," ମାନେ ଏଇ ଯେଉଁ ଲାଷ୍ଟରେ ଯେଉଁ ରେଜିଷ୍ଟ୍ରେସନ କଲେ ସେଇ ଅନୁସାରେ ଆପଣଙ୍କର ଆପ୍ଲିକେସନକୁ ନିଆଯିବ। "And the admit card will be issued for the same," ମାନେ ଯେଉଁ ଲାଷ୍ଟରେ ଯେଉଁଟା ଆପ୍ଲାଏ କଲେ ସେଇଟାର ଆଡମିଟ୍ କାର୍ଡ ଆସିବ। "Please note that you will not receive admit card for your earlier registration," ମାନେ ଫାଷ୍ଟ ଏବେ ଯେଉଁଟା ଆପ୍ଲାଏ କରିଦେଇଛନ୍ତି ଯେଉଁଟାକି ଭୁଲ ଅଛି ତାର ଆଡମିଟ୍ କାର୍ଡ ଆପଣଙ୍କର ଆସିବନି, ଯେଉଁଟା ଆପ୍ଲାଏ କରିବେ ଠିକ୍ କରିକି ତାର ଆଡମିଟ୍ କାର୍ଡ ଆସିବ ବୋଲି ସେମାନେ ରିଟେଲରେ ଯେଉଁଟାକି ଗ୍ରିଭାନ୍ସ, ସରି, ଆପଣମାନେ ଗ୍ରିଭାନ୍ସ ଗୋଟେ ଅଛି ହେଲ୍ପ ଡେସ୍କରେ ଦେଲେ ସେମାନେ ଦେଉଛନ୍ତି। ଫେଲୁଅର ଟୁ ରି ରେଜିଷ୍ଟର, ଯଦି ଆପଣମାନେ ରି ରେଜିଷ୍ଟର କରିପାରୁନାହାନ୍ତି ଆପଣମାନଙ୍କର କ୍ୟାଣ୍ଡିଡେଚର କ୍ୟାନସଲ୍ ହେବାର ଚାନ୍ସ ରହିଛି। ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏଇଟାକୁ ଯଦି ଲଜିକାଲି ବି ଆପଣମାନେ ଭାବିବେ, ଦେଖନ୍ତୁ, ଯଦି ଆପଣମାନେ ରି ରେଜିଷ୍ଟର କରୁଛନ୍ତି ଆପଣଙ୍କର ଡିଟେଲ୍ସ ମାନେ ନେମ୍, ଡେଟ୍ ଅଫ୍ ବାର୍ଥ, ବାପା ନାଁ, ମା ନାଁ ସେମ୍ ତ ରହିବ। ଯଦି ସେମ୍ ଆସୁଛି ସେ କ'ଣ କରୁଛନ୍ତି ନା ଆର୍ଲିୟରଟାକୁ ସେ କ୍ୟାନସଲ୍ କରୁଛନ୍ତି, ବୁଝିହେଲା? ଆପଣଙ୍କର ଲାଟେଷ୍ଟ ଯେଉଁଟା କରୁଛନ୍ତି ସେଟାକୁ ସେ ଆକ୍ସେପ୍ଟ କରୁଛନ୍ତି। ତ ଠିକ୍ ଅଛି, ଆପଣମାନେ କଲ୍ କରିକି ଯେଉଁମାନେ କିଛି ଭୁଲ ଭାଲ କରିଛନ୍ତି କଲ୍ କରିକି ନିଜେ କନଫର୍ମ ହୁଅନ୍ତୁ। କନଫର୍ମ ହେଇକି ଯେଉଁଟା ମାଇନର ଭୁଲ କରୁଛନ୍ତି ନା ସେଗୁଡ଼ା ଯେଉଁ ଏମିତି କହିଲେ ପାସିଂ ମାର୍କ, ଏଗୁଡ଼ା ନ କଲେ ଚଳିବ। କିନ୍ତୁ ଯେଉଁମାନେ ମେଜର ଭୁଲ କରୁଛନ୍ତି, SEBC caste UR ଦେଇଛନ୍ତି, ଆର୍ଟ୍ସ ପିଲା ସାଇନ୍ସ ଦେଇଛନ୍ତି, ନେମ୍ ଭୁଲ କରୁଛନ୍ତି, ଏମାନେ ରିଆପ୍ଲାଏ କରିଦେବା ପାଇଁ ଯେଉଁଟାକି ADCL ନିଜେ ବି କଲ୍ରେ ବହୁତ ପିଲାଙ୍କୁ କହିଛି ଆଉ ରିଟିନ୍ରେ ବି ସେମାନେ ଦେଇଛନ୍ତି, ଆପଣମାନେ ହେଲ୍ପ ଡେସ୍କରେ ପଚାରି ପାରିବେ। କିନ୍ତୁ ଏଇଠି ଗୋଟେ କ୍ୱେଶ୍ଚନ୍ ଆସୁଛି, ଯେଉଁମାନେ ବହୁତ ଆପ୍ଲାଏ କରିବେ ପେପର 1 ପେପର 2, ଯେଉଁମାନେ +3 ସହିତ ସିଟି କରିଛନ୍ତି ସେମାନଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍ ମନରେ ଆସୁଛି। ଆପଣଙ୍କ ମନରେ ଆସୁଛି କି ନାହିଁ ଜାଣିନି, କିନ୍ତୁ ମୁଁ ଗୋଟେ କ୍ୱେଶ୍ଚନ୍ ଯେଉଁଟାକି ଆସୁଛି ମୁଁ କହୁଛି। ପେପର 1 ଆପଣ ଆଗେ ଆପ୍ଲାଏ କରିଦେଲେ ହେଲା, ତାପରେ ପେପର 2 ଆପ୍ଲାଏ କଲେ, କ'ଣ କରୁଛନ୍ତି ନା ସେମ୍ ଇମେଲ୍ ଆଉ ସେମ୍ ମୋବାଇଲ ନମ୍ବର ଦେଇକି କରିବା, କାହିଁକି ନା ନେଇଯାଉଛି ସେମ୍ ମୋବାଇଲ ନମ୍ବର ସେମ୍ ଇମେଲରେ ତ ନେଉଛି। ଯେହେତୁ ଆମେ OTETର ବି ଆପ୍ଲାଏ କରୁଥିଲେ ସେମ୍ ନମ୍ବର ସେମ୍ ଇମେଲ୍ ବି ଆମେ ପକାଉଛନ୍ତି, କିନ୍ତୁ ଯେହେତୁ ଆମର ଲାଟେଷ୍ଟ ହେଉଛି ପେପର 2, ତ ଆପଣଙ୍କର ପେପର 2 ରହିକି ପେପର 1 କ୍ୟାନସଲ୍ ହେଇଯିବ କି, ଏଇଟା ମନରେ ଡାଉଟ୍ ହେଉଛି। କିନ୍ତୁ ଆକ୍ଚୁଆଲି ଏଇଟା ହେବା କଥା ନୁହଁ, କାହିଁକି ନା ପେପର 1 ହେଉଛି କାଟାଗୋରୀ 1, ପେପର 2 ହେଉଛି କାଟାଗୋରୀ 2। କିନ୍ତୁ ଆପଣମାନେ ADCLକୁ କଲ୍ କରନ୍ତୁ। ADCLକୁ କିଛି ପିଲା କଲ୍ କରିଥିଲେ, ସେମାନେ କଲ୍ରେ କହିଛନ୍ତି ପେପର 1ରେ ଆପଣମାନେ ଅଲଗା ଇମେଲ୍ ଦିଅନ୍ତୁ, ପେପର 2ରେ ଆପଣମାନେ ଅଲଗା ଇମେଲ୍ ଦିଅନ୍ତୁ। ମୋବାଇଲ ନମ୍ବର କହିଦେଉଛନ୍ତି ସେମ୍ ଦେଇଦେ, କିନ୍ତୁ ଇମେଲ୍ କହୁଛନ୍ତି ଅଲଗା ଦେଇଦେ। ଦେଖନ୍ତୁ, ଯାହାର ଇମେଲ୍ ଅଛି ଗୋଟେ ଅଛି, ସେ କ'ଣ ଆଉ ଗୋଟେ ଇମେଲ୍ ଓପନ୍ କରିକି କରିବ? ତ ଏଇଟା ଆପଣମାନେ କ୍ଲିୟର ହେଇଯାଆନ୍ତୁ। ଏଇଟା ADCLକୁ କଲ୍ କରନ୍ତୁ, ନହେଲେ ଆପଣମାନେ ଓସେପାର ହେଲ୍ପଲାଇନ୍ ଯେଉଁ ହେଲ୍ପ ଡେସ୍କ ଅଛି ଡାଇରେକ୍ଟ ସେଠିକି ଯାଆନ୍ତୁ, ବୁଝିକି ଆସନ୍ତୁ। ଯେଉଁମାନେ ବହୁତ ପେପର ଆପ୍ଲାଏ କରୁଛନ୍ତି ସେମାନେ ଡିଫରେଣ୍ଟ ଇମେଲ୍ ଆଉ ଡିଫରେଣ୍ଟ ମୋବାଇଲ ନମ୍ବର ଦେବେ କି, ଆଉ ଯେଉଁମାନଙ୍କର ରଙ୍ଗ ଅଛି ସେମାନେ ଏଗେନ୍ ରିଆପ୍ଲାଏ କରିବେ କି, ଡାଇରେକ୍ଟ ଯାଇକି ଭିଜିଟ୍ କରିକି ଆସନ୍ତୁ। ମୁଁ ଆପଣମାନଙ୍କୁ ଏତିକି ହିଁ ସଜେଷ୍ଟ କରିବି, ଯାହା ବି କରୁଛନ୍ତି ଭାବି ଚିନ୍ତିକି କରନ୍ତୁ, କାହିଁକିନା ଏଇଟା ଆପଣମାନଙ୍କର ଲାଇଫର ପ୍ରଶ୍ନ, ଜବ୍ର ପ୍ରଶ୍ନ।
କିଛି ବି ଭୁଲ ଆପଣମାନଙ୍କୁ ରିଜେକ୍ଟ କରିପାରେ। ଯଦି ଆପଣମାନେ କିଛି ବି ସେମିତି ନ ବୁଝିକି ସେକେଣ୍ଡ ଆପ୍ଲାଏ କରିଦେଉଛନ୍ତି, ଯଦି ରିଜେକ୍ଟ ହେଇଯାଉଛି, ଦୁଇଟା ଯାକ ରିଜେକ୍ଟ ହେଇଯାଉଛି, ସେ ବି ଆପଣମାନଙ୍କର ପ୍ରୋବ୍ଲେମରେ ପଡ଼ିବେ। ତ ବୁଝନ୍ତୁ। ତ ଏଇ ବିଷୟରେ ମୁଁ ଯେତିକି ଆଜି କଣ୍ଟାକ୍ଟ କରିଥିଲି, ତ କଲ୍ ସେମାନେ ଉଠେଇ ନଥିଲେ। ଏଡିସିଏଲ୍କୁ କଣ୍ଟାକ୍ଟ କରିଥିଲି, କିନ୍ତୁ କିଛି ପିଲା ଯେଉଁମାନେ କଣ୍ଟାକ୍ଟ କରିଥିଲେ, ତାଙ୍କର ରିପ୍ଲାଏ ଏ ହିଁ ଆସିଛି କି ଯଦି ତୁମେ ରଙ୍ଗ କରିଛ, ତାହେଲେ ତୁମେ ଗୋଟେ ନୂଆ ଇମେଲ୍ ଆଇଡ଼ିରେ ଏଗେନ୍ ଆପ୍ଲାଏ, ଯେଉଁଟାକି ରିଆପ୍ଲାଏ କରିଦିଅ। ଆମେ ପୁରୁଣାଟାକୁ ଦେଖିବୁନି, ଆମେ ଏଇ ନୂଆଟାକୁ ଦେଖିକି ସେଇ ଅନୁସାରେ ଆଡ଼ମିଟ୍ କାର୍ଡ଼ ରିଲିଜ୍ କରିବୁ। ଏଇଟା ସେମାନେ କହିଛନ୍ତି। କିନ୍ତୁ ଏଇ ଯେଉଁ ବୋଥ୍ ପେପର କଥା, ବୋଥ୍ ପେପର ଆପ୍ଲାଏ, ଗତକାଲି ଗୋଟେ ପିଲା ଆପ୍ଲାଏ, ଯେଉଁଟାକି ମୋତେ ବି ମେସେଜ କରିଥିଲେ କି ତାକୁ କହିଲେ କି ଇମେଲ୍ ଅଲଗା ଅଲଗା ଦିଅ। ଏଇ କନସେପ୍ଟ ସେମାନଙ୍କର କାହିଁକି ଆସୁଛି ଜାଣୁଛନ୍ତି? ଏଇ ଯେଉଁ ଯିଏ ନେଇଥିଲା, ସିଏ ଓଏଭିଏସ୍ର ଏକ୍ଜାମ୍ କରିଥିଲା। ତ ଓଏଭିଏସ୍ର ଯେଉଁ ଏକ୍ଜାମ୍ ହେଇଥିଲା, ଯେଉଁମାନେ ପିଜିଟି ସହିତ ଟିଜିଟି ପକାଇଥିଲେ, ତାଙ୍କର ଅଲଗା ଅଲଗା ଆପ୍ଲାଏ ହେଉଥିଲା। ଏଥିପାଇଁ ତାଙ୍କର ସେମ୍ ଇମେଲ୍ ଦୁଇଥର ରେଜିଷ୍ଟ୍ରେସନ୍ ହେଉନଥିଲା। କିନ୍ତୁ ବର୍ତ୍ତମାନ ସେମ୍ ଇମେଲରେ 50 ଥର ରେଜିଷ୍ଟ୍ରେସନ୍ ହେଇଯାଉଛି। ମୁଁ ତ ଚାରିଥର ରେଜିଷ୍ଟ୍ରେସନ୍ କରୁଛି ଗୋଟାରେ, ଯେତେବେଳେ ଡେମୋ ଆପ୍ଲାଏ କରୁଥିଲି। ତ ସେଇ ଅନୁସାରେ ଆପଣମାନେ ବୁଝିକି ଆପ୍ଲାଏ କରନ୍ତୁ। Same email, same mobile number ଦେଲେ, ଯଦି ଆପଣମାନଙ୍କର ପେପର ୱାନ୍ ଦେଇକି ଆପ୍ଲାଏ କରୁଛନ୍ତି, ପେପର ଟୁ ଆପ୍ଲାଏ କଲେ ଯଦି ପେପର ୱାନ୍ କାଟି ଦେଇକି ପେପର ୱାନ୍ରେ ସେମାନେ ଆଡ଼ମିଟ୍ କାର୍ଡ଼ ଦେଇଦେବେ, ଫସିଯିବେ, ବୁଝିହେଲା? ତ ସେଇ ଅନୁସାରେ ଆପଣମାନେ ଭାବି ଚିନ୍ତିକି କଣ୍ଟାକ୍ଟ କରନ୍ତୁ। ଉସେପାର ହେଲ୍ପ ଡେସ୍କ ଆପଣମାନଙ୍କର ରହିଛି, ଡାଇରେକ୍ଟ ଯାଇକି ଭିଜିଟ୍ କରନ୍ତୁ। ନହେଲେ ଆପଣମାନଙ୍କର, ହଁ, ଉସେପାର ହେଲ୍ପ ଡେସ୍କ ନମ୍ବର ଏଇଟା ହେଲା ଉସେପାର। ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ଏଇ ଯେଉଁ ନମ୍ବର ଅଛି ଏଇଟା ଉସେପାର। ଏଇ ନମ୍ବରକୁ କଲ୍ କଲେ ସେମାନେ ଷ୍ଟେଟ୍ ସିଲେକ୍ସନ୍ କି ଡିଷ୍ଟ୍ରିକ୍ଟ ସିଲେକ୍ସନ୍, କେଉଁ ପ୍ରୋସେସ୍ରେ ସିଲେକ୍ସନ୍ ହେବ, ସେଇ କଥା କହିବେ। ହେଲା? ଏଇ ନମ୍ବରକୁ କଲ୍ କଲେ ଷ୍ଟେଟ୍, ଡିଷ୍ଟ୍ରିକ୍ଟ କି କେମିତି ଆପଣମାନଙ୍କର ସିଲେକ୍ସନ୍, ଷ୍ଟେଟ୍ ମେରିଟ୍ ସିଲେକ୍ସନ୍ କି କ'ଣ, ସେ ବିଷୟରେ ଆପଣମାନଙ୍କୁ କହିବେ। ଆଉ ଯିଏ ବି କଲ୍ କରୁଛି, କ୍ୱେଶ୍ଚନ୍ ପଚାରିବେ, 50,000 ପିଲା ଆପ୍ଲାଏ କଲେ ଫାଷ୍ଟ ପ୍ରିଫରେନ୍ସ କାହାର ଆପଣମାନେ ନେଇକି କରାଇବେ? 50,000 ପିଲାଙ୍କର ନେବେ ନା ଯେଉଁ 10,000 ସିଲେକ୍ଟ ହେଇଥିବେ ମେରିଟ୍ରେ ତାଙ୍କୁ ନେଇକି କରିବେ? ଏଇ କ୍ୱେଶ୍ଚନ୍ ପଚାରିବେ। ଏଡିସିଏଲ୍ ନମ୍ବର ଆପଣମାନଙ୍କୁ ମୁଁ ତ ଦେଇଥିଲି ଏଇଠି ଏଡିସିଏଲ୍ ନମ୍ବର। ଏଇ ନମ୍ବରକୁ କଲ୍ କରିକିନା ଆପଣମାନେ, ଦେଖେଇ ଦେଉଛି ଏଡିସିଏଲ୍ ନମ୍ବର। ତ ଏଇ ଯେଉଁ ଏଡିସିଏଲ୍ ନମ୍ବର ଅଛି, ଏଇ ଏଡିସିଏଲ୍ ନମ୍ବରକୁ ଆପଣମାନେ କଲ୍ କରିକି ପଚାରିବେନି ଷ୍ଟେଟ୍ କି ଡିଷ୍ଟ୍ରିକ୍ଟ ହେବ। ଏମାନେ କିଛି ବି ସେ ବିଷୟରେ ଜାଣିନାହାନ୍ତି। ଇଏ କେବଳ ରିକ୍ରୁଟମେଣ୍ଟ ବଡି ହେଲା। ଏଙ୍କୁ ଯଦି ପଚାରିବେ, ସେ କହିବେ ଆପଣମାନେ 30ଟା ଦେଉଛନ୍ତି, ଆଗକୁ ଷ୍ଟେଟ୍ ହେବ କି ଡିଷ୍ଟ୍ରିକ୍ଟ ହେବ, ସେଟା ଆଗକୁ ଆପଣମାନେ ଜାଣିବେ। ହେଲା? ଏ ବିଷୟରେ ସେମାନେ କିଛି ବି କ୍ଲାରିଫାଏ ଏଇ ନମ୍ବରରେ କରିପାରିବେନି, କାହିଁକିନା ଏଇଟା ହେଉଛି ଏଡିସିଏଲ୍ର ହେଲ୍ପଲାଇନ୍ ନମ୍ବର। ତ ଆଗେ କଲ୍ କରିବା ଆଗରୁ ଆଗେ କନଫର୍ମ ହେଇଯାଆନ୍ତୁ କୋଉଟା କାହାର ନମ୍ବର, ତାପରେ ଆପଣମାନେ କଲ୍ କରନ୍ତୁ। ସ୍ପେଶାଲି ଯେଉଁ କଥା ମୁଁ ଆପଣମାନଙ୍କୁ କହିଲି, ଯେଉଁମାନେ ରଙ୍ଗ କରିଛନ୍ତି ରିଆପ୍ଲାଏ କରିବେ, କଲ୍ କରିଛନ୍ତି ଯେଉଁମାନେ ବି, ସେମାନଙ୍କୁ କହିଛନ୍ତି ନୂଆ ଇମେଲ୍ ଦିଅନ୍ତୁ। ମୋବାଇଲ ନମ୍ବର ସେମ୍ ହେଲେ ହେବ, ସେ କଥା ବି କହିଛନ୍ତି, କିନ୍ତୁ ଇମେଲଟାକୁ ନୂଆ ଦିଅନ୍ତୁ। ତ ଆପଣମାନେ ନିଜେ ପ୍ରାକ୍ଟିକାଲି ଯାଇକି ବୁଝନ୍ତୁ, ବୁଝିକି ଆପ୍ଲାଏ କରନ୍ତୁ। ମୁଁ ଆପଣମାନଙ୍କୁ ଏତିକି ହିଁ ରିକ୍ୱେଷ୍ଟ କରିବି। ହେଲ୍ପ ଡେସ୍କରେ କଣ୍ଟାକ୍ଟ ଡାଇରେକ୍ଟ ଯାଇ କରନ୍ତୁ, ଆଉ ହେଲ୍ପଲାଇନ୍ରେ, ଏଇ ହେଲ୍ପଲାଇନ୍ରେ ନିଜେ କଣ୍ଟାକ୍ଟ କରିକି ଆପ୍ଲାଏ କରନ୍ତୁ ରିଆପ୍ଲାଏ ଯେଉଁମାନେ କରୁଛନ୍ତି। ଆଉ ଯେଉଁମାନେ ବୋଥ୍ ପେପର ଆପ୍ଲାଏ କରୁଛନ୍ତି, paper one, paper two, same email କି ସେମ୍ ମୋବାଇଲ ନମ୍ବର ଦେବେ, ସେଟା ବି ଆପଣମାନେ କଣ୍ଟାକ୍ଟ କରିକି ଆପ୍ଲାଏ କରନ୍ତୁ। ଯେହେତୁ କାଟାଗୋରୀ ୱାନ୍ ଟୁ ଦୁଇଟା ଅଲଗା ଅଲଗା କାଟାଗୋରୀ ହେଇଯିବା କଥା, ମୋ ହିସାବରେ ତ ହେଇଯିବା କଥା, ସେମ୍ ମୋବାଇଲ ନମ୍ବର, କିଛି ପ୍ରୋବ୍ଲେମ୍ ହେବନି। କିନ୍ତୁ ସେମାନେ ଯେହେତୁ କହୁଛନ୍ତି, ଏଇ ଯେଉଁ ଷ୍ଟେଟମେଣ୍ଟ ଆପଣମାନେ ଦେଖିଲେ, ରିଟର୍ନ ଷ୍ଟେଟମେଣ୍ଟ, ଏଇଟା ସେମାନେ ହିଁ ଦେଇଛନ୍ତି। ମୁଁ ଆପଣମାନଙ୍କୁ ଦେଖେଇଲି କି ଆର୍ଲିୟର ସେମାନେ ରିଜେକ୍ଟ କରିଦେବେ ଦୁଇଟା ଯେତେବେଳେ ରେଜିଷ୍ଟ୍ରେସନ ହେଉଛି। ଏଇଟା ଦେଖନ୍ତୁ, "Your application will be considered for the latest registration" ଟା ଦେଖାଯିବ। "Admit card will be issued for the same. You will not receive admit card for the earlier." First ଏଟା ରିସିଭ୍ କରିବେନି। ଏଇଟା ମେ ବି କାଟାଗୋରୀ, ଗୋଟିଏ କାଟାଗୋରୀ, ସେମ୍ କାଟାଗୋରୀ ପାଇଁ, ବୁଝିଲା? କିନ୍ତୁ ଏଠି କିଛି ମେନସନ୍ କରିନାହାନ୍ତି। ମୁଁ ମାଗିଛି, ମୁଁ ବି ହେଲ୍ପ ଡେସ୍କରେ ସେମାନଙ୍କୁ ରିଟିନ୍ରେ ମାଗିଛି, କାହିଁକିନା ରିଟିନ୍ଟା ବେଟର ପ୍ରୁଫ୍ ହେଇକି ରହିପାରିବ। ଯଦି କାଲି ଭିତରେ ଆସିଯାଉଛି ବି ମୁଁ ଆପଣମାନଙ୍କୁ ଜଣାଇଦେବି। ନହେଲେ ଆପଣମାନେ ନିଜେ ଯେଉଁମାନେ paper one, paper two both apply କରୁଛନ୍ତି, ସେମ୍ ନମ୍ବର, ସେମ୍ ଇମେଲ୍ ଦେଇକି ରେଜିଷ୍ଟ୍ରେସନ୍ କରି କରିବେ କି ଅଲଗାରେ କରିବେ, ସେ ବିଷୟରେ ଆପଣମାନେ ପଚାରି ନିଅନ୍ତୁ, ବୁଝି ନିଅନ୍ତୁ, ନିଜ ପରିଶ୍ରମ କରନ୍ତୁ। ଏଇ ଷ୍ଟେଟ୍ ଡିଷ୍ଟ୍ରିକ୍ଟ କଥା, ଏ କଥା କେହି ବି କଲ୍ କରୁନାହାନ୍ତି। ମୁଁ ସେଦିନ କହିବା ପରଠୁ କେହି ବି କଲ୍ କରୁନାହାନ୍ତି। ତ ବହୁତ ସାରା କଷ୍ଟ ବି ଟିକେ ଆପଣମାନେ କରୁନାହାନ୍ତି। ତାପରେ ଆପଣମାନଙ୍କର ଇଚ୍ଛା, ନିଜେ ବୁଝିକି ନିଜେ ଆପ୍ଲାଏ କରନ୍ତୁ। ଏଇ ରିଲେଟେଡ୍ ମୋତେ ମେସେଜ୍ କରିବେ ନାହିଁ। ମୁଁ ଆପଣମାନଙ୍କୁ ଯାହା ବି ଇନଫର୍ମେସନ୍ ଆସିବ ଏଇଠି ହିଁ ଦେଇଦେବି, ଟେଲିଗ୍ରାମରେ ଦେଇଦେବି। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।